Welcome to our YouTube channel ଇତିହାସ। ଏହି ଇତିହାସ ଚ୍ୟାନେଲରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ। ଏହି ଚ୍ୟାନେଲଟି ସମ୍ପୂର୍ଣ୍ଣ ନୂଆ ଏବଂ ସମ୍ପୂର୍ଣ୍ଣ ଭିନ୍ନ ଟାଇପ୍ର। ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆପଣମାନେ ଅନେକ ପ୍ରକାର ଫାଇଦା ପାଇପାରିବେ। କିନ୍ତୁ ସେହି ଇତିହାସକୁ କେତେ ଜଣ ବା ମନେ ରଖିଛନ୍ତି? ପୁନର୍ବାର ଆମେ ସେଇ ଇତିହାସକୁ ମନେ ପକାଇଦେବୁ ଏହି ଚ୍ୟାନେଲ ମାଧ୍ୟମରେ। ଏହି ଭାରତର ମାଟି ପାଇଁ କେତେ ଯେ ବୀର, କେତେ ଯେ ଐତିହାସିକ ଛାଡ଼ିକି ଯାଇଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଦେଖିବା, ଏକ ଛାତିଥରା ଲୋମହର୍ଷଣକାରୀ ଭିଡ଼ିଓ। ଖ୍ରୀଷ୍ଟପୂର୍ବ 261, କଳିଙ୍ଗ ରାଜପ୍ରସାଦକୁ ପାଟଳିପୁତ୍ରରୁ ଏକ ପତ୍ର ଆସି ପହଞ୍ଚିଥିଲା। ଭରା ସଭାରେ ପତ୍ର ପଢ଼ାଗଲା। ସେଥିରେ ଲେଖାଯାଇଥିଲା, ମୁଁ ମୌର୍ଯ୍ୟ ସମ୍ରାଟ ଅଶୋକ, ମୁଁ ଆପଣଙ୍କୁ ଆହ୍ୱାନ କରୁଛି କି ଆପଣ ଆପଣଙ୍କ ସେନା ସହିତ ମୋ ପାଖରେ ଆତ୍ମସମର୍ପଣ କରନ୍ତୁ। ମୁଁ ଆପଣଙ୍କ ଜୀବନ ଭିକ୍ଷା ଦେବି, ଅଥବା ପରିଣାମ ଭୟଙ୍କର ହେବ। ଏହାର ଉତ୍ତର ଦେବାକୁ ଯାଇ କଳିଙ୍ଗ ରାଜା କହିଲେ, ମୁଁ କଳିଙ୍ଗ ରାଜା, କଳିଙ୍ଗ ମାଟିର ବୀର ସନ୍ତାନ। ପଛଘୁଞ୍ଚା ଦେବା ମୋ ଜାତିର ଜାତକରେ ହିଁ ନାହିଁ। ଯେକୌଣସି ପରିସ୍ଥିତି ହେଉନା କାହିଁକି, ପ୍ରତ୍ୟେକ ପରିସ୍ଥିତି ପାଇଁ ମୁଁ ଓ ମୋର କଳିଙ୍ଗବାସୀ ପ୍ରସ୍ତୁତ। ମୁଁ ଓ ମୋର ସେନା ଆମର ଶେଷ ରକ୍ତବିନ୍ଦୁ ଥିବା ଯାଏ ଆମେ ଲଢ଼ିବୁ, ଆମ ଜନ୍ମଭୂମିକୁ ରକ୍ଷା କରିବୁ। ଏହା ଶୁଣି ସମ୍ରାଟ ଅଶୋକ ଅତ୍ୟଧିକ କ୍ରୋଧିତ ହୋଇଗଲେ ଏବଂ ସଙ୍ଗେ ସଙ୍ଗେ କଳିଙ୍ଗ ବିରୋଧରେ ଯୁଦ୍ଧ ଘୋଷଣା କଲେ। ଏହାପରେ ଆରମ୍ଭ ହୋଇଗଲା ଭୀଷଣ ଯୁଦ୍ଧ। ଏହି ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ଏହା କେବଳ ଓଡ଼ିଶା ପାଇଁ କି ଭାରତ ପାଇଁ ନୁହେଁ, ବିଶ୍ୱର ସମଗ୍ର ଇତିହାସରେ ଲଗେଇ ଦେଇଥିଲା ରକ୍ତର ଛିଟା। ଏହି ଯୁଦ୍ଧର ନରସଂହାର ଏତେ ମାତ୍ରା ଥିଲା ଯେ ଗୟା ନଦୀର ମଧୁର ଜଳ ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣିତ ହୋଇଯାଇଥିଲା। ଫ୍ରେଣ୍ଡସ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏହି ଚ୍ୟାନେଲଟି ମଧ୍ୟ ସମ୍ପୂର୍ଣ୍ଣ ନୂଆ, ଚ୍ୟାନେଲଟିକୁ ପ୍ଲିଜ୍ ସପୋର୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାହିଁକିନା ଆମେ ଯେତେବେଳେ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ, ସିଧାସଳଖ ଭାବେ ଆପଣମାନଙ୍କ ପାଖରେ ସେ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀକୁ ଆରମ୍ଭ କରିବା। ପ୍ରଥମେ କଳିଙ୍ଗ ନନ୍ଦ ସାମ୍ରାଜ୍ୟ ଶାସନର ମଗଧ ଅଧୀନରେ ଥିଲା। ଯେତେବେଳେ ନନ୍ଦ ସାମ୍ରାଜ୍ୟର ପତନ ହେଲା, ସେତେବେଳେ କଳିଙ୍ଗ ମଗଧଠାରୁ ସ୍ୱାଧୀନ ହୋଇ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ପ୍ରଗତି ପଥରେ ଆଗେଇ ଚାଲିଲା। ନନ୍ଦ ସାମ୍ରାଜ୍ୟର ପତନ ପରେ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ହୋଇଥିଲା। ମୌର୍ଯ୍ୟମାନେ ଧୀରେ ଧୀରେ ତାଙ୍କର ବିଶାଳ ସାମ୍ରାଜ୍ୟ ତିଆରି କରି ଚାଲିଲେ। ତାଙ୍କ ସାମ୍ରାଜ୍ୟ ପଶ୍ଚିମରେ ପାକିସ୍ତାନ ଓ ଆଫଗାନିସ୍ତାନ ଠାରୁ ପୂର୍ବରେ ବାଂଲାଦେଶ ପର୍ଯ୍ୟନ୍ତ ଓ ଉତ୍ତରରେ ପଞ୍ଜାବ ପର୍ଯ୍ୟନ୍ତ ଓ ଦକ୍ଷିଣରେ ଆନ୍ଧ୍ରରୁ କେରଳ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ମଝିରେ ରହିଯାଇଥିଲା କଳିଙ୍ଗ, ଯିଏକି ଏକ ଉପକୂଳବର୍ତ୍ତୀ ରାଷ୍ଟ୍ର ଥିଲା। ଧନ ସମ୍ପତ୍ତିରେ ମଧ୍ୟ ଭରପୁର ଥିଲା। ଧୀରେ ଧୀରେ ଶକ୍ତିଶାଳୀ ହେବାକୁ ଲାଗିଥିଲା। କଳିଙ୍ଗର ଲୋକମାନେ ଶାନ୍ତିପୂର୍ଣ୍ଣ, ସାହସୀ ଓ ଦକ୍ଷତା ସମ୍ପନ୍ନ ଥିଲେ। କଳିଙ୍ଗ ଲୋକମାନେ ଏତେ ଦକ୍ଷତାଶାଳୀ ଥିଲେ ଯେ କଳିଙ୍ଗ ଏହି ଅଞ୍ଚଳରେ ପ୍ରଥମ ରାଷ୍ଟ୍ର ଥିଲା, ଯାହାକି କଳିଙ୍ଗ ପ୍ରଥମେ ନୌବାହିନୀ ଗଠନ କରିଥିଲା। କଳିଙ୍ଗ ଲୋକମାନେ ବାଣିଜ୍ୟ କରିବାକୁ ଦକ୍ଷିଣ ଏସିଆକୁ ସମୁଦ୍ର ପଥ ଦେଇ ଯାତ୍ରା କରୁଥିଲେ। ସେହି କାରଣରୁ କଳିଙ୍ଗ ଅନେକ ବନ୍ଦର ଓ ଏକ ଦକ୍ଷ ସେନା ଓ ଏକ ଦକ୍ଷ ନୌସେନା ଗଠନ କରିବାରେ ସକ୍ଷମ ହୋଇଥିଲା। କିନ୍ତୁ ସେହି କଳିଙ୍ଗ ଉପରେ ନଜର ପଡ଼ିଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର। ସେ କଳିଙ୍ଗକୁ ମୌର୍ଯ୍ୟ ସହିତ ମିଶାଇବାକୁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ପରେ ପରେ ଆକ୍ରମଣ ମଧ୍ୟ କଲେ। କିନ୍ତୁ କଳିଙ୍ଗ ସେନାମାନଙ୍କ ଦ୍ୱାରା ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଯେତେବେଳେ ଅଶୋକ ସମ୍ରାଟ ମଗଧର ରାଜସିଂହାସନରେ ବସିଲେ, ସେତେବେଳେ କଳିଙ୍ଗ ବଙ୍ଗୋପସାଗରରେ ବାଣିଜ୍ୟ ପାଇଁ ଉପକୂଳ ସୀମାକୁ ନିୟନ୍ତ୍ରଣ କରିଥିଲେ। କଳିଙ୍ଗ ମୌର୍ଯ୍ୟ ସାମ୍ରାଜ୍ୟ ପାଇଁ ବିପଦ ଥିଲା। ଏହା ମୌର୍ଯ୍ୟ ରାଜଧାନୀ ପାଟଳିପୁତ୍ର ଏବଂ କେନ୍ଦ୍ରୀୟ ଭାରତୀୟ ଉପଦ୍ୱୀପରେ ଥିବା ସମ୍ପତ୍ତି ମଧ୍ୟରେ ଯୋଗାଯୋଗକୁ ବାଧା ଦେବାର ସମ୍ଭାବନା ମଧ୍ୟ ଥିଲା। କଳିଙ୍ଗର ବାଣିଜ୍ୟ କାରବାର ସୁଧାର ବିସ୍ତାର ଥିବା ସହ ଆର୍ଥିକ ରୂପେ ସ୍ୱଚ୍ଛଳ ଥିଲା। ତେଣୁ ଶାନ୍ତି ଓ ଶକ୍ତି ପାଇଁ ଅଶୋକ ଖ୍ରୀଷ୍ଟପୂର୍ବ 261ରେ ତାଙ୍କ ରାଜ୍ୟ ଅଭିଷେକ ଅଷ୍ଟମ ବର୍ଷରେ କଳିଙ୍ଗକୁ ଆକ୍ରମଣ କରିଥିଲେ। ଆଉ ଏକ ଥିଓରି ହିସାବରେ ଦେଖିବାକୁ ଗଲେ, ଅଶୋକ ସମ୍ରାଟ କଳିଙ୍ଗର କାରୁବାକୀ ନାମକ ଏକ କନ୍ୟା ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ତାକୁ ପାଇବା ପାଇଁ କଳିଙ୍ଗ ଆକ୍ରମଣ କରିଥିଲେ। ଏହା ମଧ୍ୟ କଳିଙ୍ଗ ଯୁଦ୍ଧର ଅନ୍ୟ ଏକ କାରଣ ବୋଲି ଅନେକ ଐତିହାସିକମାନେ ମତ ଦିଅନ୍ତି। ଏହି ଯୁଦ୍ଧଟି ଧଉଳି ପାହାଡ଼ର ଦୟାନଦୀ କୂଳରେ ଏକ ଲଢ଼ାଯାଇଥିଲା। ଏହି କଳିଙ୍ଗ ଯୁଦ୍ଧରେ କଳିଙ୍ଗର 1,50,000 ସୈନିକ, 10,000 ଅଶ୍ୱାରୋହୀ ଓ 700 ହାତୀ ଥିବାବେଳେ ସାମ୍ନାରେ ସମ୍ରାଟ ଅଶୋକଙ୍କ 6 ଲକ୍ଷ ବିଶାଳ ସେନା।
କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବିଶାଳ ସେନାକୁ ଦେଖି କଳିଙ୍ଗ ସେନାମାନେ ଟିକିଏ ହେଲେ ବି ବିଚଳିତ ହୋଇନଥିଲେ। କାରଣ ନିଜ ମାତୃଭୂମିକୁ ରକ୍ଷା କରିବାକୁ ଯାଇ କଳିଙ୍ଗ ସେନାମାନେ ଅଶୋକ ସମ୍ରାଟଙ୍କ ବିଶାଳ ସେନାବାହିନୀ ପାଖରେ ପରାସ୍ତ ହୋଇଯାଇଥିଲେ। ଏହି ଯୁଦ୍ଧରେ କଳିଙ୍ଗର 1 ଲକ୍ଷ ଲୋକ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ବନ୍ଦୀ କରାଯାଇଥିଲା। କଳିଙ୍ଗ ସେନାମାନଙ୍କୁ ମଧ୍ୟ ଅଶୋକଙ୍କ ସେନାମାନଙ୍କୁ ଆକ୍ରମଣ କରି ପାଖାପାଖି 1 ଲକ୍ଷ ସେନାକୁ ମାରି ଦେଇଥିଲେ। ଯେତେବେଳେ ଅଶୋକ ସମ୍ରାଟ ବିଜୟ ହେଲେ ପରେ ଯୁଦ୍ଧଭୂମିକୁ ବୁଲି ଦେଖିବାକୁ ଯାଇଥିଲେ, ସେଠାରେ ଏତେ ମାତ୍ରାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅନେକ ମର ଶରୀର ଦେଖି ସମ୍ରାଟ ଅଶୋକଙ୍କ ମ୍ରିୟମାଣ ହୋଇପଡ଼ିଥିଲେ। କଳିଙ୍ଗ ବିଜୟ ପରେ ଅଶୋକ ସମ୍ରାଟ ଡିକ୍ଲେୟାର କରିଥିଲେ, ଏହି ରାଜ୍ୟରେ ଯିଏ ଯାହା ମାଗିବ ତାକୁ ସଙ୍ଗେ ସଙ୍ଗେ ମିଳିଯିବ, ଏମିତିକି ହୀରା, ନୀଳା, ମୋତି, ମାଣିକ ଯାହା ବି ହେଉନା କାହିଁକି। ଏହି କଥା ଶୁଣିକି ଜଣେ ବୁଢ଼ୀମା ଅଶୋକ ସମ୍ରାଟଙ୍କ ପାଖରେ ଆସି ପହଞ୍ଚିଲେ ଏବଂ ଅଶୋକ ସମ୍ରାଟଙ୍କୁ କେବଳ ମୋର ଦୁଇ ପୁତ୍ର ଦରକାର ବୋଲି କହିଲେ। ଏହା ଶୁଣି ଅଶୋକ ସମ୍ରାଟ କହିଲେ, ସେମାନେ କେଉଁଠି ଅଛନ୍ତି ତମେ କୁହ, ମୁଁ ତାଙ୍କୁ ଫେରାଇ ଆଣିବି। କିନ୍ତୁ ଛଳ ଛଳ ଲୁହଭରା ଆଖିରେ ବୁଢ଼ୀମା ଜଣକ କହିଲେ, ସେହି କଳିଙ୍ଗ ଯୁଦ୍ଧରେ ପୁଅ ଦୁଇ ଜଣ ଭାଗ ନେଇଥିଲେ, ଆଉ ସେହି କଳିଙ୍ଗ ଯୁଦ୍ଧରେ ସେମାନଙ୍କ ପ୍ରାଣ ହାନି ହେଉଛି। ଫେରାଇ ପାରିବେ କି ମୋ ଦୁଇ ପୁତ୍ରଙ୍କ ଜୀବନ? ଏହା ଶୁଣି ଅଶୋକ ସମ୍ରାଟ ନିସ୍ତବ୍ଧ ହୋଇଗଲେ। ସେହି ବୁଢ଼ୀମାର ଲୁହଭରା ଦୁଇ ଆଖିକୁ ଦେଖି ଅଶୋକ ସମ୍ରାଟ ନିସ୍ତବ୍ଧ ହୋଇଯାଇ କେବଳ ଏତିକି ହିଁ ଭାବିବାକୁ ଲାଗିଲେ। ଏହି ଯୁଦ୍ଧଭୂମିରେ ଉଭୟ ସେନାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମର ଶରୀରକୁ ସେ ନିଜ ଆଉ ସେଇ ରକ୍ତ ଜୁଡ଼ୁବୁଡ଼ୁ ମର ଶରୀରକୁ ଦେଖି, ଯାହାକି ଲକ୍ଷାଧିକ ସୈନ୍ୟମାନଙ୍କ ମୃତ ଶରୀରକୁ ଦେଖି ଅଶୋକ ସମ୍ରାଟ ନିଜ ମନ ଭିତରେ ଅନେକ ପ୍ରକାର ଗଭୀର ଯନ୍ତ୍ରଣା ପାଉଥିଲେ। କିନ୍ତୁ ସେତେବେଳକୁ ସବୁକିଛି ସରିଯାଇଥିଲା। କଳିଙ୍ଗ ପୁରା ଲୁଣ୍ଠନ ଲୁଟପାତ ହୋଇଯାଇଥିଲା ଏବଂ ହିଂସା ପ୍ରଣୋଦିତ ତରବାରୀର ଜୟ ଜୟ ନୁହେଁ, ମାନବ ହୃଦୟକୁ ଜୟ କରିବା ହିଁ ପ୍ରକୃତ ଜୟ ବୋଲି ଅନୁଭବ କରି ମୌର୍ଯ୍ୟ ସମ୍ରାଟ ଅଶୋକ ଅସ୍ତ୍ର ପରିତ୍ୟାଗ କଲେ। ସେହି ସମୟରେ ଏକ ବୁଦ୍ଧ ଭିକ୍ଷୁଙ୍କ ସଂସ୍ପର୍ଶରେ ଆସି ସମ୍ରାଟ ଅଶୋକ ବୌଦ୍ଧ ଦୀକ୍ଷା ଗ୍ରହଣ କଲେ। ଏହା ସେ ସତ୍ୟ ଓ ଅହିଂସା ଦ୍ୱାରା ମାନବର ହୃଦୟକୁ ଜିତିବା ପାଇଁ ସେ ଆତ୍ମନିର୍ଭର କଲେ। ଆଉ ଏହାପରେ କଳିଙ୍ଗ ସାମ୍ରାଜ୍ୟକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି କୌଣସି ତ୍ରୁଟି ଥାଏ, ନିଶ୍ଚିତ ଭାବରେ ମାଫ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଫ୍ରେଣ୍ଡସ୍, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରହିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।